ମା ଭଉଣୀ ଡାକି ସ୍ନେହ ଦେଖାଇ ଭୋଟ ନେଇଯାଉଛନ୍ତି, ହେଲେ ରାସ୍ତା କରିବାକୁ ଆସୁନାହାନ୍ତି ସରପଞ୍ଚ। ଏଭଳି ଅଭିଯୋଗ କରି ଅଭିନବ ଉପାୟରେ ରାସ୍ତା ନିର୍ମାଣ ପାଇଁ ପ୍ରତିବାଦର ସ୍ୱର ଉଠାଇଛନ୍ତି ଦଳିତ ବସ୍ତିର ଲୋକମାନେ। ଘଟଣାଟି ଏହିପରି ଯେ ପାଟକୁରା ଡେରାବିଶ ବ୍ଲକର ଜଅଁରା ବାରିମୂଳ ହରିଜନ ସାହିର ବାସିନ୍ଦା ଆଜି ବି ନିଷ୍ପେଷିତ ଓ ଅବହେଳିତ ବୋଲି ଦାବି କରିଛନ୍ତି। କାରଣ ବିଗତ ନିର୍ବାଚନରେ ତାଙ୍କ ସରପଞ୍ଚ ପ୍ରାର୍ଥୀ କବିତା ରାଉତ ଗ୍ରାମକୁ ପକ୍କା ରାସ୍ତା କରାଇଦେବାକୁ ପ୍ରତିଶ୍ରୁତି ଦେଇ ଭୋଟ ମାଗିଥିଲେ। କିନ୍ତୁ ଭୋଟ ପାଇଁ ସରପଞ୍ଚ ହେବା ପରେ ସେ ଭୁଲିଗଲେ ନିଜ ପ୍ରତିଶ୍ରୁତି।
କ'ଣ ଅସୁବିଧା ହେଇଛି ମା?
ଅସୁବିଧା ଏଇ ରାସ୍ତା ତ ହେଇପାରୁନି ମୋଟେ। ଆଉ ସରପଞ୍ଚ ମାନେ ସରପଞ୍ଚ ରାସ୍ତା କରିପାରୁନାହାନ୍ତି। ଭୋଟ ନେଇଯାଉଛନ୍ତି ଆମ କତିରୁ, କହିତେ ଆମେ ଭୋଟ ପରେ ରାସ୍ତା କରିବୁ, ତାପରେ ରାସ୍ତା କରୁନାହାନ୍ତି। କବିତା ରାଉତ ସେ ଭୋଟ ଆସିବାରେ ନାହିଁ, ଆମକୁ ଦେଖିବାରେ ନାହିଁ। ପାଣିରେ ଭୁସୁ ବୁଡ଼ୁଛୁ, ଯାଉଛୁ, ଏମିତି ଅସୁବିଧା ହେଇକି ଚାଲୁଛୁ। ଆଉ ଡେଲିଭରି ଲୋକମାନେ ତାକୁ କାନ୍ଧେଇକି ଆମେ ନେଇ ମେଡ଼ିକାଲ ଯାଉଛୁ। ଆଉ ଏମିତି ଆମକୁ ଅସୁବିଧା ପକେଇଛନ୍ତି। ଆଉ କ'ଣ ତେଲିଆ ମୁଣ୍ଡରେ ତେଲ ଢାଳୁଛନ୍ତି, ନିଖୁରା ମୁଣ୍ଡରେ କିଛି ନାହିଁ। ନିଖୁରା ମୁଣ୍ଡ ହେଇଥିବ, ମୁଣ୍ଡ ହେଇ ନିଖୁରା ହେଇ ଆମକୁ ଦବାର ନାହିଁ, କିଛି ନାହିଁ।
ଆପଣଙ୍କ ପରିଚୟ ମା?
ଜୋଳିକି ମଲ୍ଲିକ।
କ'ଣ ଅସୁବିଧା ହେଇଛି ରାସ୍ତା ଦ୍ୱାରା? ଆପଣ କ'ଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି?
ରାସ୍ତା ତ ଏମିତି ନାହିଁ। ଯେତେବେଳେ ଭୋଟ ନେଲେ ଆମ ପାଖକୁ ଆସିଲେ, ଆମେ ମିଟିଂ କରି ସ୍ତ୍ରୀ ଲୋକ ଯାକ ସବୁ କହିଲୁ, ଆମର କିଛି ଦରକାର ନାହିଁ, ଆମକୁ ରାସ୍ତା ଟିକେ ଦେବେ। ସେ କହିଲେ ହଁ, ତୁମକୁ ରାସ୍ତା ଦେବୁ, ଗଲା କଲ୍ ଘର କରିଦେବୁ, ତୁମେ ଏଇଠି ମିଟିଂ କରିବ, ସବୁ ଇଏ କରିବ, ତୁମର ରାସ୍ତା। ଆମେ କହିଲୁ ଆମର କିଛି ଦରକାର ନାହିଁ, ଆମର 13 ନମ୍ବର ୱାର୍ଡ଼ରେ ଆମର ରାସ୍ତା ଦରକାର। ଆମେ ତ ପିଲା ଛୁଆ, ଆମେ ଘରୁ ବାହାରି ପାରୁନୁ, ଆମକୁ ରାସ୍ତା ଦେବ। ସିଏ ହଁ ହଁ କହିଲେ, ଆସି 5 ବର୍ଷ ବିତିଗଲା, ରାସ୍ତା ନାହିଁ ଆମର।
ଏହି ରାସ୍ତା ଦ୍ୱାରା ହରିଜନ ସାହିର ପାଖାପାଖି 400 ଲୋକେ ଉପକୃତ ହେଉଛନ୍ତି। କିନ୍ତୁ ଏହା କଚା ରାସ୍ତା ହୋଇଥିବାରୁ ବର୍ଷାଦିନେ ରାସ୍ତାରେ ପାଣି ଓ କାଦୁଅ ଜମି ରହୁଛି, ଯାହାଫଳରେ ଚଳପ୍ରଚଳ ଜନିତ ବାଧା ଉପୁଜୁଛି। ରୋଗୀ ଚିକିତ୍ସାଳୟ ଯିବା ପାଇଁ କାନ୍ଧରେ 1 କିଲୋମିଟର ଯାଏଁ ବୁହା ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। କାଦୁଅ ରାସ୍ତାରେ ପିଲା ସ୍କୁଲ ଯିବାକୁ ମଧ୍ୟ ନାନାଦି ହନ୍ତସନ୍ତ ହେଉଛନ୍ତି। ଯେତେ ଅନୁରୋଧ କଲେ ବି ସ୍ଥାନୀୟ ଲୋକଙ୍କ ଦୁଃଖ ବୁଝୁନି ପ୍ରଶାସନ। କଚା ରାସ୍ତାରେ ଲୋକଙ୍କ ଜୀବନ ଅତିବାହିତ ହେଉଥିଲେ ମଧ୍ୟ ପକ୍କା ରାସ୍ତା ପାଇଁ ଅନୁରୋଧର ମୂଲ୍ୟ ରଖୁନାହାନ୍ତି ସରପଞ୍ଚ। ଏଣୁ ଲୋକମାନେ ସରପଞ୍ଚଙ୍କୁ ଦାୟୀ କରିବା ସହ ସେହି ପାଣି କାଦୁଅ ଜମିଥିବା ରାସ୍ତାରେ ଧାନ ତଳି ରୋପଣ କରି ପ୍ରତିବାଦର ସ୍ୱର ଉଠାଇଛନ୍ତି। ଦେଖାଯାଉ ଏହି ଅଭିନବ ଉପାୟରେ ପ୍ରତିବାଦ କରିବା ଦ୍ୱାରା ଲୋକଙ୍କ ଡାକ ପ୍ରଶାସନ କେବେ ଶୁଣିବେ। ପାଣି କାଦୁଅର ଜୀବନରୁ ବାହାରି ସ୍ୱପ୍ନ ଦେଖୁଥିବା ପକ୍କା ରାସ୍ତା କେବେ ନିର୍ମାଣ ହେଉଛି।
ବେବିନା ମଲ୍ଲିକ।
କ'ଣ ଅସୁବିଧା ହେଇଛି ରାସ୍ତା ପାଇଁ?
ଆମର କେନ୍ଦ୍ରାପଡ଼ା ଜିଲ୍ଲା ଜଅଁରାବାରିମୂଳ ଗ୍ରାମ ପଞ୍ଚାୟତ, ଆମର ରୋଡ଼ ହେଇପାରୁନି। ସରପଞ୍ଚ କବିତା ରାଉତ ଭୋଟ ନେଲାବେଳେ ମା ଭଉଣୀ କହି ଗୋଡ଼ ହାତ ଦଳିକି ଭୋଟ ନେଇଯାଉଛନ୍ତି। ଭୋଟ ଦେଲାବେଳେ ଆଉ ରୋଡ଼ କଲାବେଳେ ଆଉ ଆସୁନାହାନ୍ତି। ଆଉ ଏବେ ବି ଆମେ ଚାଲୁଛୁ, ଆଣ୍ଠିଏ ପାଣିରେ ଚାଲୁଛୁ। ଝିଅ ବୋହୂ ଛୁଆ ପିଲା ଭଲ ମନ୍ଦ ସବୁ ଏଇ କାଦୁଅ ପାଇଁ ଚାଲୁଛୁ। ଆମେ ଚାହୁଁଛୁ ଆମର ରୋଡ଼ଟା କେମିତି ହଉ, ଏଇ ଆମର ଅନୁରୋଧ, ଆଉ କିଛି ନାହିଁ।
କେତେ ପରିବାର ରାସ୍ତା ଦ୍ୱାରା ପ୍ରଭାବିତ ଅଛନ୍ତି?
ଆମର ଟୋଟାଲି 22 ଘର।
ଆଉ 40 ଘର।
40।
ପାଟକୁରାରୁ ସର୍ବେଶ୍ୱର ବଲଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।